ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଏବେ ଟାଇମ୍ ହେଲାଣି ରାତି 8ଟା। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତେବେ ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଏଠି ମୁଁ ରାଗି ବନେଇବି ମର୍ଣ୍ଣିଂ ପାଇଁ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଉସୀ ସେପଟେ।
ତ ଫ୍ରେଣ୍ଡସ୍, ସେଠି ମାଣ୍ଡିଆର ପ୍ରିପାରେସନ୍ କରିବି, ସେଥିପାଇଁ ପାଣି ଏଠି ଗରମ କରିନେଉଛି। ଆଉ ମାଣ୍ଡିଆକୁ ସେଠି ଆଉ ଗୋଟେ ପାତ୍ରରେ କାଢ଼ି କିଛି ପାଣି ସହିତ ତାକୁ ଭଲସେ ମିକ୍ସ କରିଦେବି। ସେ ଗୋଟେ ଭଲ ବ୍ୟାଟର୍ ଟାଇପ୍ର ହେଇଯିବ। ଆଉ ଭଲସେ ସେ ବ୍ୟାଟର୍ ଟାଇପ୍ର ହେଇଗଲା ପରେ ତାପରେ ତାକୁ ପାଣି ଯେତେବେଳେ ଫୁଟି ଆସିବ, ସେଥିରେ ଆଡ଼୍ କରିବା। ମୁଁ କହିଛି ପ୍ରୋସେସ୍ କେମିତି କ'ଣ, ଆଗକୁ ଆପଣ ଦେଖନ୍ତୁ। ପାଣିରେ ଲୁଣ ମଧ୍ୟ ପକାଇଦେଲି। ପାଣି ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଏଇ ମିକ୍ସ ଯେଉଁ ପାଣି ସହିତ ଭଲସେ ଲିକ୍ୱିଡ଼ ବନେଇଛି, ଏଟାକୁ ଆଡ଼୍ କରିବା। ଆଉ ମାଣ୍ଡିଆଟା ବହୁତ ହି ଭଲ ଦେହ ପାଇଁ। ଆପଣମାନେ ବ୍ରେକଫାଷ୍ଟ କରିବା ପୂର୍ବରୁ ଏଇଟା ଖାଇଦେବେ। ଏବେ ଖରା ଦିନ ଚାଲିଛି, ପେଟ ପୁରା ଥଣ୍ଡା ରହିବ। ପାଣି ଗରମ ଆସିଲାଣି, ଏବେ ଢାଳିଦେବା। ଭଲସେ ମିକ୍ସ କରିବା। ତ ସକାଳ ପାଇଁ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ବତୁରେଇ ଦେଉଛି, କାରଣ ସକାଳେ ମୋତେ ଖାଇବାର ଅଛି। ଆଉ ଏଠି ଲିମ୍ବ ପତ୍ର ତୋଳିକି ଆଣିକି ରଖିଥିଲି, ତାକୁ ପେଷ୍ଟ ବନେଇ ରଖିବି। ୟାକୁ ମୋ ହେୟାର୍ ପ୍ୟାକ୍ ବନାଏ, ତ ମୁଁ ସେୟାର କରିବି ଆଗକୁ ସେଇଟା।
ତାକୁ ଏମିତି ଘାଣ୍ଟି ଚାଲୁଥିବ, ନହେଲେ ଏମିତି ହିଁ ବିଣ୍ଡା ହେଇଯିବ। ଦେଖିପାରୁଥିବେ ଯେମିତି ହେଲା। ଏବେ କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିବେ। ଟିକେ ଟାଇମ୍ ଛାଡ଼ିଦେବେ ନା, ସେ ପୁରା ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ପୁରା ଏମିତି ଘାଣ୍ଟୁଥିବେ।
ତ ମାଣ୍ଡିଆ ଏଠି ଆମର ରେଡ଼ି ହେଇଛି। ତାକୁ ଏବେ ଗ୍ୟାସ୍ ଅଫ୍ କରି ରଖିଦେବା, ସକାଳେ ତାକୁ ଖାଇବା। ଏବେ ଆମର ଡିନର୍ ପ୍ରିପାରେସନ୍। ତ ଚକୁଳି ମୁଁ ବାଟିଥିଲି, ବ୍ୟାଟର୍ ବିରି ଚାଉଳ ବଟା ରଖିଥିଲି ଫ୍ରିଜ୍ରେ, ତାକୁ ଏବେ ବନେଇବି ଚକୁଳି। ରାତିରେ ଆଜି ସେଇଟା ହିଁ ହେବ, ଚକୁଳି, ସନ୍ତୁଳା, ପତ୍ରକୋବିର ଭଜା। ତ ଏଠି ବ୍ୟାଟର୍ରେ ମୁଁ ଲୁଣ ପକାଇ ନଥିଲି, ତ ଲୁଣ ପକାଇ ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାୱା ଟିକେ ଗରମ ହେଇଗଲାଣି, ଚାଲନ୍ତୁ ଫଟାଫଟ ଚକୁଳି ବନେଇଦେବା, ପୁରା ଦୋସା ଟାଇପ୍ର ବନେଇକିନା ଖାଇବା।
ଯାଅ ଖାଇବ। ମାଉସୀ ଚାଲିଲେ ଖାଇବାକୁ।
ତ ଏଇଟା ମୋ ପାଇଁ ମୁଁ ବାଢ଼ି ନେଇଛି ଚକୁଳି, ସନ୍ତୁଳା, ପତ୍ରକୋବି ଭଜା। ଲଡ଼ୁ ମୁଁ ଖାଏନି, ତ ମୁଁ ନେଇ ଆସିଲି। ଚାଲନ୍ତୁ ଏବେ ମୁଁ ଖାଇବି, ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ଆମର ଡିନର୍ ସରିଲା। ଏ ଗୋଟେ ଛୋଟ ବ୍ଲଗ୍ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହିଲି।